କ'ଣ ହେଇଛି?
କ'ଣ ହେଇଛି ଡାଲମା?
ହଁ।
ଖାଏ।
ମାନେ ଏ ଲୋକ ଖାଇବ ଖାଇବ କ'ଣ ହେଲାଣି?
କଣ ଜଲ୍ଦି ଖାଇ, ଭୋକ କଲାଣି। ଜଲ୍ଦି ସାରେ ଖାଇବ।
ବାକି ଖାଇବାର କଲର୍ ଦେଖିଲେ ଜାଣିପାରୁଥିବେ। ମୁଁ ସେଠି ଗୋଟେ ନାଲିଆଟା ଥୁଆ ହେଇଛି, କ'ଣ ସେଇଟା? ମିଠା ଉପମା ନା କ'ଣ? ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇ ମାନେ, ସକାଳୁ ସକାଳୁ ମୁଁ ଆସି ପହଞ୍ଚି ସାରିଛି ଗୋଟେ ଏମିତିଆ ଜାଗାରେ, ଯେଉଁଠିକି ଆପଣମାନଙ୍କୁ ସକାଳୁ ସକାଳୁ ମନ ପସନ୍ଦର, ଆପଣଙ୍କ ମନ ପସନ୍ଦର, ମୋତେ ତ ମୋ ମନ ପସନ୍ଦର ମିଳିଯାଉଛି, ଆପଣଙ୍କୁ ଆପଣମାନଙ୍କ ମନ ପସନ୍ଦର ଜଳଖିଆ ମିଳିଯିବ, ଯେଉଁଠିକି ଆପଣମାନେ 5-6 ଭେରାଇଟିର ଖାଇବା ଖାଇପାରିବେ। ବରା, ଇଟିଲି, ଗୁଲୁଗୁଲା, ଦୋସା, ତା ସାଙ୍ଗକୁ ଚକୁଳିଠୁ ଆରମ୍ଭ କରି ଚକୁଳିଠୁ ଆରମ୍ଭ କରି ସବୁ କିଛି ଖାଇପାରିବେ।
କଣ ଦୋକାନ ପାଖରେ
ବାକି ଲୋକେସନ୍ ତ ମୁଁ ଆପଣମାନଙ୍କୁ ଜଣେଇଦେବି, ଆଉ ଖାଇବା କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇଦେବି। ବାକି କ'ଣ ପ୍ରଥମ ଇଣ୍ଟ୍ରୋଟା ଆଗ ଟିକେ ଦେଇଦିଏ। ତ ବାକି ବର୍ତ୍ତମାନ ସମୟ ହେଇଗଲାଣି କେତେଟା? ନା ସକାଳର 8:30। ରହ, ସକାଳର 8:30। ଆଉ ଭାଇ, 8:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଏଇଟା ଥିଲା ଆଜିର ପାଣିପାଗ। ତ ପାଣିପାଗ କଥା କହିଲେ ଅନୁସାରେ କ'ଣ ପାଇଁ ନା ଯେହେତୁ ଆମେ ଜଳଖିଆ ଦୋକାନଟି ଆସି ପହଞ୍ଚିଯାଇଛୁ, ତା ସାଙ୍ଗେ ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁଙ୍କ ପଛପଟେ ଆପଣ ଦେଖିକି ଜାଣିପାରିବେନି, ସେ ବୋର୍ଡ଼ ରବି ଟିଫିନ୍ ସୁଇଟ୍ସ ଏବଂ ନମକିନ୍। ତା ସାଙ୍ଗକୁ ପ୍ରେମ ଭାଇ, ଜୟ ଶ୍ରୀରାମ। ଲକ୍ଷ୍ମଣ, ଜୟ ଶ୍ରୀରାମ। ପଲସର ଭାଇ, ମର୍ଣ୍ଣିଂ। ତ ଆମେ ସକାଳେ ଆସିଥିଲୁ ସକାଳୁ ସକାଳୁ କେଉଁଠିକି ନା ନୟାପଲ୍ଲୀ, ସେ ଯେଉଁ ପାର୍କ ଟିକେ ଆସିଥିଲୁ ଟିକେ। କ'ଣ ସେଇଟା, କି ପାର୍କ? ବଟନିକାଲ ପାର୍କ ଆସିଥିଲୁ। କ'ଣ ପାଇଁ ନା ରିଲ୍ସ ଫିଲ୍ସ ଟିକେ ସୁଟ୍ କରିବା ପାଇଁ। ବାକି ଆମର ତ ରିଲ୍ସ ସୁଟ୍ ହେଇଗଲା। କ'ଣ ପାଇଁ ନା ଆମେ ସକାଳ 6:30ରୁ ଉଠିକି ଆସିଥିଲୁ। ବର୍ତ୍ତମାନ ସମୟ ହେଇସାରିଲେ 8:30। ତ ଏତିକି ଭିତରେ ଲକ୍ଷ୍ମଣ କହିଲା, ଟିକେ କ'ଣ ଖାଇବାକୁ ଦେବ ନା? ଆମେ କହିଲେ ହଁ, ଚାଲ ଖାଇଦେଇକି ଆସିବା। ତ ଖାଇବା ପାଇଁ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ନୟାପଲ୍ଲୀ। ଏଇଟା ହେଉଛି ଆମର ID market ନା? ନୟାପଲ୍ଲୀରେ ଥିବା ID market ପାଖରେ। କ'ଣ?
ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ କ'ଣ?
ସରି, ID market.
ସେଇ ହେଲାନି, ସେଇ ଇନ୍ଦିରା ଗାନ୍ଧୀ ID।
Indira Gandhi ବା ID, ହଁ, ID ବା ଇନ୍ଦିରା ଗାନ୍ଧୀ, ହଁ, ସେଇଟା ବା ଇନ୍ଦିରା ଗାନ୍ଧୀ। ତ ବାକି ଆମେ ଆସି ପହଞ୍ଚି ସାରିଛୁ କେଉଁଠି ନା ରବି ଟିଫିନରେ, ଯେଉଁଟାକି ଆପଣମାନଙ୍କର ନୟାପଲ୍ଲୀରେ ଅଛି, ଠିକ୍ ଅପୋଜିଟ୍ ଆଲେନ୍ ସୋଲିର, ପିଟର ଇଂଲଣ୍ଡର, ତାପରେ ରପ୍ତାନୀ, ଟୋଟାଲି ସେଇ ବିଲ୍ଡିଂର। ଜୁଡ଼ିଓ ବି ହେଇ ସାଇଡ଼୍ରେ ଜୁଡ଼ିଓ ବି ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଜୁଡ଼ିଓ ଅଛି, ସେ ଜୁଡ଼ିଓର ଜଷ୍ଟ ଠିକ୍ ସାଇଡ଼୍ରେ ଏପଟେ ମଝିରେ ଯାଇଛି ରୋଡ଼, ରୋଡ଼ ସାଇଡ଼୍ରେ ଏଇଟା। ତ ବାକି ଚାଲ ଭିତରକୁ ଯିବା, ଆମ ମନ ପସନ୍ଦର ଆମେ ଖାଇବା ମଗାଇବା, ଦେଖିବା ଟେଷ୍ଟ କେମିତି ଅଛି। ଯଦି ସିଓର ଭଲ ଥିବ, ତେବେ ଆପଣମାନଙ୍କୁ ସିଓର ଭଲ ବୋଲି ମୁଁ ହାଁ?
ଟେଷ୍ଟ ଭଲ। ଖାଇଛି, ଭଲ।
ଟେଷ୍ଟ ଭଲ। ତମେ ଖାଇଛ?
କି ଜାଣିପାରୁନୁ? ହଁ, ମୁଁ ଖାଇଛି।
ତ ଲୋକ ଦେଖି କିଛି କହିବାକୁ ପଡ଼ିବନି, ଲୋକ ଅଲରେଡ଼ି ସବୁ ବୁଝିସାରିବେଣି। ଦେଖିଲ କେତେ ସାରା ଲୋକ ଖାଉଛନ୍ତି ଭାଇ, ଲାଇନି ଆଉ ପୁରା ହାଇଜେନିକ୍ ଅଛି, ପୁରା ଟୋପି ଫୋପି କ୍ୟାପ୍ ଫ୍ୟାପ୍ ଲଗେଇ ପ୍ରେମ ଭାଇ କରୁଛନ୍ତି ନା ପ୍ରେମ ଭାଇ? ତ ବାକି ଚାଲ, ଖାଇବାରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ସିଧାସଳଖ ଯାଇ ସେଠି ପହଞ୍ଚୁଛି ଆଉ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଆଇଟମ୍ ଦେଖିପାରୁଥିବେ କ'ଣ କ'ଣ ହେଇଛି। ଚଟଣି, ଘୁଗୁନି, ତା ସାଙ୍ଗେ ଆଳୁଦମ। ସେଠି ଗୋଟେ ନାଲିଆଟା ଥୁଆ ହେଇଛି, କ'ଣ ସେଇଟା? ମିଠା ଉପମା ନା କ'ଣ? ତା ସାଙ୍ଗକୁ ବରା, ଆଳୁଚପ, ପୁରୀ, ଇଟିଲି, ଉପମା। ଆଉ ସେପଟେ ଥୁଆ ହେଇଛି କ'ଣ, ଉତ୍ତପମ ନା କ'ଣ, ଯେଉଁଟା ଉତ୍ତପମ ନା କ'ଣ, ଚକୁଳି ପିଠା ଯେଉଁଟା।
ପୋଡ଼ ବି ଅଛି, ସେ ଇଏ ବି ଅଛି।
ପୋଡ଼ ବି ଅଛି। ହାଁ।
ପୋଡ଼ ବି ଅଛି।
ଆଚ୍ଛା, ଲକ୍ଷ୍ମଣ ମଗେଇ ନେଇ ଚାଲିଗଲା ତାର। ଆରେ ଚାଲ, ମୁଁ ଯାଉଛି, ଚାଲ। ବାକି ଖାଇବାର କଲର୍ ଦେଖିଲେ ଜାଣିପାରୁଥିବେ। ମୁଁ ମଗେଇଲି ଇଟିଲି, ଲକ୍ଷ୍ମଣ ମଗେଇଲା ପୁରୀ, ତା ସାଙ୍ଗକୁ ପ୍ରେମ ଭାଇ ମଗେଇଛି ତାର ବରା, ଚପ୍, ଇଟିଲି।
ବରା ଚପ୍।
ଆସୁ ଆସୁ ପ୍ରେମ ଭାଇ ଟେଷ୍ଟ କରିସାରିଲେଣି। ପ୍ରେମ ଭାଇ, କେମିତି ଅଛି ଖାଇବା?
ଚଟଣିଟା ପୁରା ହେଭି, ବେଷ୍ଟ।
ବେଷ୍ଟ।
ତରକାରୀ ପୁରା ଗ୍ରେଭି।
ଆଉ ଲକ୍ଷ୍ମଣ, ତୁ ତ ଆଗରୁ ଏଠି ଖାଇଥିବୁ, କେମିତି ଲାଗେ ଖାଇବା?
ଆରେ ମୁଁ ବା ଖାଇଛି ଆଗରୁ।
ତମେ ଖାଇଛ?
ହଁ।
ହଁ, ଭଲ ଲାଗେ ନା? ତ ବାକି ଆମେ ସର୍ବପ୍ରଥମେ ଖାଇଦେବା, ଚାଲ।
ବୁଲେଇ ଦଉନି କ୍ୟାମେରା, ଦେଖି ଜାଣିପାରିବୁ ଭଲ ଲାଗୁଛି ଖରାପ ଲାଗୁଛି।
ତରବର ହେଇ କାହିଁକି ଖାଉଛୁ, ମାରେ ଟିକିଏ ଶଳା ବ୍ରେକ୍। ହଁ, ଦେ ଦେ ଦେ, ତା ପାଟି ଥର ଥର ହେଲାଣି, ସେ ଆଉ ଖାଇପାରୁନି। ପ୍ରେମ ଭାଇ, ତମେ ଖାଇକି ଦେଖିଲ? ପ୍ରେମ ଭାଇ, ତମେ ଟେଷ୍ଟ କରି ଦେଖିଲ? ତମେ ଟେଷ୍ଟ କରି ଦେଖୁନ।
ମାନେ ଟେଷ୍ଟ ମୁଁ କହିଲି।
ବୋବାଲ ହେଇଛି।
ବୋବାଲ ମାନେ ଅଲଗା ପ୍ରକାର, ଅଗଲା ପ୍ରକାର।
ଆଉ ତରକାରୀଟା କେମିତି ହେଇଛି?
ଅଗଲା ପ୍ରକାର।
ତେବେ ମୁଁ ପ୍ରଥମେ ଖାଇସାରେ, ତାପରେ ଆପଣମାନଙ୍କୁ ରିଭ୍ୟୁ ଜଣେଇବି କ'ଣ କେମିତି ହେଇଛି, ଆଉ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପହଞ୍ଚେଇବି। ତ ସକାଳେ ଆପଣମାନେ ଦେଖିଥିଲେ, ମୁଁ ସକାଳେ ଇଟିଲି ଦୋକାନ ଖାଇବାକୁ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଆଉ ଆପଣମାନେ ଦେଖିଥିବେ।
ଡାଲମା କ'ଣ ହେଇଛି?
ଆଉ କ'ଣ ହେଇଛି?
କ'ଣ ହେଇଛି ଡାଲମା?
ହଁ।
ଖାଏ।
ମାନେ ଏ ଲୋକ ଖାଇବ ଖାଇବ କ'ଣ ହେଲାଣି?
କଣ ଜଲ୍ଦି ଖାଇ, ଭୋକ କଲାଣି। ଜଲ୍ଦି ସାରେ ଖାଇବ।
ତ ସକାଳର ବଡ଼ିଖିଆ ଜଳଖିଆ ସାଙ୍ଗକୁ ଏବେ ଖରାବେଳର ଅରୁଆ ଡାଲମା ପୁରା ଅଲଗା ପ୍ରକାର, ଯିଏକି ଆମର ସ୍ପେଶାଲ ସେଭ୍ କରିଛନ୍ତି, ଫାଇଭ୍ ଷ୍ଟାର ହୋଟେଲରୁ ଆସିଛନ୍ତି, ଯିଏକି ଆମର ଆଣ୍ଟି। କ'ଣ କଲା ଆଣ୍ଟି?
ଅରୁଆ ଭାତକୁ ଘିଅ ଛୁଙ୍କ ଡାଲମା।
ତା ସାଙ୍ଗକୁ ଟିକେ ପକୁଡ଼ି। ମାନେ ଯିଏକି ଆମର ଫାଇଭ୍ ଷ୍ଟାର ହୋଟେଲରୁ ସେଫ୍ ଆସୁଛନ୍ତି, ଯିଏକି ଆଣ୍ଟି ଆମର ବଢ଼ିଆ ଖାଇବା କରନ୍ତି। ଆଜି ଯାଏଁ ଆମେ କ'ଣ ତ କେହି ତ ବାହାରେ ନାହୁଁ, ଆମେ ପୁରା ଅଲଗା ପ୍ରକାର ଖାଉ। ତା ସାଙ୍ଗକୁ ପ୍ରେମ ଭାଇ ସାଙ୍ଗକୁ ନେଇକି ଅଛି ଚାଖଣା କରିବା ପାଇଁ କ'ଣ ଆଳୁ ଭୁଜିଆ। ଆରେ ପ୍ରସାଦ ଭାଇ, ତମେ ଆସୁନ। ତ ବାକି ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ, ଆଉ ଆମେ କହିଥିଲି ଆମେ ଖାଉଛୁ, ଆପଣମାନେ ଦେଖନ୍ତୁ।
ଏ ଲୁଣ ଦେ। ବୋ ଲୁଣ ଦେ।
ଛାଡ଼, ମୁଁ ଖାଇବା କେମିତି ହେଇଛି କ'ଣ ନାହିଁ ଦେଖ। ପ୍ରେମ ଭାଇ ଖାଇଲ, ଟିକେ ଗୋଳେଇ ଖାଇଲ।
ଛାଡ଼ିଦେ, ସେ ନାହିଁ।
ଓହୋ ହୋ ହୋ ହୋ।
ଗରମ ବେ, ଖାଇବ।
ଗରମ ହେଇଛି।
ରାୟଗଡ଼ା ଯାଇଛି କାହିଁକି?
କେମିତି ହେଇଛି?
କିନ୍ଦ୍ରି କିନ୍ଦ୍ରି ପୁରା।
ହଁ, ବସୁନ।
ପୁରା କିନ୍ଦ୍ରି କିନ୍ଦ୍ରି।
ରେଡ଼ି ତ? ଟିକେ ଗୋଳେଇ ଟିକେ ଗୁଣ୍ଡାଇ ନିଅ।
ଆ ଗରମ ବା।
ଦେଖିଲ ଭାତଟା, ଦେଖିଲ, ପୁରା ଧଳା ଦେଖାଯାଉଛି। ଓ ବଢ଼ିଆ ଦେଖାଯାଉଛି ରାଇସ୍ଟା, ନାଇଁ? ମୁଣ୍ଡିଆ ମାରି ଖାଅ, ମୁଣ୍ଡିଆ ମାରି ଖାଅ।
ଆଉ ମୁଁ ତ ମୁଣ୍ଡିଆ ମାରିକି ଖାଏ।
ଡାଲମାଟା ଦେଖି।
ଜୋର ତାର।
ଆহ, କ'ଣ ହେଇଛି କିରେ?
ଖଟା ଟିକେ ଦେବି, ଖଟା ଟିକେ।
ପ୍ରେମ ଭାଇ, ଯୋଉ କ'ଣ ହେଇଛି ପ୍ରେମ ଭାଇ କିରେ?
ଟେଷ୍ଟ ମାନେ
ଭୟାନକ ହେଇଛି। ଡାଲମାଟା ଲାଗୁଛି ମନ୍ଦିର ଡାଲମା ଭଳିଆ। ହା ହା, ହରେ କୃଷ୍ଣ। ଇଏ ତାଙ୍କର ଚଲେଇଲେଣି ଖାଇବା ପିଇବା।
ସଇଲାଣି ତା।
ମୁଁ ଖାଇଦିଏ ଆଗ, ମୁଁ ଖାଇଦିଏ।
କାକୁଡ଼ି କାଟୁଛୁ।